ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ଥିଲା, ତୁମମାନେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏକ୍ଜାମ୍ ଥିଲା, ତାର ଆମେ ପୁରା ଆନ୍ସର୍ କି ଡିସ୍କସନ୍ କରିବା, ଯେଉଁଟାକି ସେଟ୍ ସିର ଆମେ ଆନ୍ସର୍ କି ଡିସ୍କସନ୍ କରିବା। 50ଟି ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିବେ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ଶେଷରେ କହିବ ଯେ କାହାର କେତେ ରିଜଲ୍ଟ ରହୁଛି। ଓକେ, ତ ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଲା? ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରୁଛି? ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, କୁହେଳି। ଓକେ, 2 ନମ୍ବର କ୍ୱେଶ୍ଚିନ୍, କେଉଁ ନାରୀ କବିଙ୍କ ପଦ୍ୟ ତୁମ ପାଠ୍ୟ ଭାବେ ରହିଅଛି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ବିଦ୍ୟୁତ ପ୍ରଭା ଦେବୀ। ଓକେ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ବାକ୍ୟ କାହାକୁ ପ୍ରକାଶ କରିଥାଏ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ମନର ଭାବକୁ ପ୍ରକାଶ କରିଥାଏ। 4 ନମ୍ବର, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ କାହିଁକି ଅପେକ୍ଷା କରେ? ନା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥବୋଧକତା ପାଇଁ। ଓକେ, 5 ନମ୍ବର, ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ତୀର୍ଥ ଦ୍ୱାରା। 6 ନମ୍ବର, ଆବର ରଡ଼ିରେ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷ୍ମୀ କହିଛନ୍ତି? ଅପସନ୍ ସି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, ଅଜରାମ୍ବର। ଓକେ, 7 ନମ୍ବର, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକରେ ଜାଣିବେ, ସେତେବେଳେ କାହାର ଧ୍ୱଜା ଉଡ଼ିବ? ନା ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଡି କରେକ୍ଟ ଆନ୍ସର୍, ମୈତ୍ରୀର। 8 ନମ୍ବର, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ନା ତ୍ୟାଗ ଓ ଆତ୍ମସଂଯମ ଥିଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ତ୍ୟାଗ ଓ ଆତ୍ମସଂଯମ। ଓକେ, 9 ନମ୍ବର, ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ହୋଇଥିଲା? ନା ଅପସନ୍ ସି କରେକ୍ଟ ଆନ୍ସର୍, ଦକ୍ଷିଣେଶ୍ୱର। 10 ନମ୍ବର କହିଲା, ଜଣେ ଗୃହସ୍ଥ ଭକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପୁରୁଣା କୋଠା ଛାଡ଼ି ଦେଇଥିଲେ? ଅପସନ୍ ଡି କରେକ୍ଟ ଆନ୍ସର୍, ବରାହନଗରରେ। ଓକେ, 11 ନମ୍ବର କ'ଣ କହିଲା? କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ଅପସନ୍ ବି ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, ଦ୍ୱନ୍ଦ୍ୱ। 12 ନମ୍ବର କ'ଣ କହିଲା? ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥିଲେ ତାକୁ କ'ଣ କୁହାଯାଏ? ନା ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍, ଲୋକବାଣୀ କୁହାଯାଏ। 13 ନମ୍ବର କ'ଣ କହିଲା? ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଏହି ବାକ୍ୟ କାହା ଦ୍ୱାରା ସଂକ୍ଷିପ୍ତ ହୋଇଛି? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଉପସର୍ଗ। 14 ନମ୍ବର, କେଉଁ ଶବ୍ଦ ରୂପରେ ରୁ ପରେ ଣ ହୋଇନାହିଁ? Option A correct answer, Krishna. Okay, next 15 number, Manoranjan Das କେଉଁଠାରେ କାର୍ଯ୍ୟ କରୁଥିଲେ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆକାଶବାଣୀରେ। 16 ନମ୍ବର କ'ଣ କହିଲା? କେତୋଟି ଦୃଶ୍ୟରେ କୋଣାର୍କ ଏକାଙ୍କିକା ବିଭକ୍ତ ହୋଇଛି? ଅପସନ୍ ଏ କରେକ୍ଟ ଆନ୍ସର୍, 4। ମଙ୍ଗଳେ ଅଇଲା ପଦ୍ୟ କେଉଁ ଛନ୍ଦରେ ରଚିତ? ଅପସନ୍ ସି ଚୋଖୀ ଛନ୍ଦରେ। 18 ନମ୍ବର, କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଏ କରେକ୍ଟ ଆନ୍ସର୍, ଅବାନ୍ତର। କିଣାଯାଇଥିବା କାଠର ନାମ କ'ଣ? ଅପସନ୍ ସି ଧ। ତ 20 ନମ୍ବର ହେଉଛି, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ନାଳନ୍ଦା। ଓକେ, 21 ନମ୍ବର, ଭୀମ କାହାକୁ ସିଂହଦାନ ମାଗିଥିଲେ? ନା ଅପସନ୍ ସି ବିଶ୍ୱନାଥକୁ। ଓକେ, ଯେଉଁମାନଙ୍କର ସେଟ୍ ସି, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅ ଏଇ ଭିଡ଼ିଓଟି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଦ୍ୟ ବୈଦେଶ୍ୟ ବିଳାସ ବାକ୍ୟର କେଉଁ ଛାନ୍ଦରୁ ଆସିଅଛି? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 40। ଓକେ, 23 ନମ୍ବର, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଅପସନ୍ ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ପିଲାମାନେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଗାନ୍ଧିଜୀ। ଓକେ, 24 ନମ୍ବର କହିଲା, ମାତୃଭାଷା ପ୍ରତି ମମତା ନଥିବ ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଦେଶଭକ୍ତ। ଓକେ, 25 ନମ୍ବର, କାନ୍ତକବିଙ୍କ କୁଳଦେବତା କିଏ? ଅପସନ୍ ବି ଗୋପୀନାଥ। 26 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ ନାହିଁ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଏକାଦଶ। ଓଡ଼ିଶା ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ ହେଉଛି ବିବେକୀ। ଅପସନ୍ ଡି। କ'ଣ କାଠୁରିଆ କ'ଣ ଚୋବାଇଲା ପରି ରୁଟି ଦୁଇଟା ଚୋବାଇଲା? ପାମ୍ପଡ଼। ଓକେ, କେଉଁଠି ହଜିଛି ଖୋଜିଦିଅ, କେଉଁଠି ହଜିଛି ଖୋଜିଦେ ମୋର ଡେସ୍ର ଚାବିକାଠି, ଉପଯୁକ୍ତ ଶବ୍ଦରେ ପଦ୍ୟ ପଙ୍କ୍ତିକୁ ପୂରଣ କର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଚେତନା। ଓକେ, 30 ନମ୍ବର କ'ଣ କହିଲା ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନର କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସାହିତ୍ୟ କୃତି। 31 ନମ୍ବର, କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଅରୁଣ ରୋଦନ। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥରେ ପ୍ରକାଶ କରୁଅଛି? ଅପସନ୍ ବି ଆର୍ଷର ବଚନ। ଓକେ, 33 ନମ୍ବର, କେଉଁ ଗଛ ତଳେ ହରିଗୁଡ଼ିଆର ଦୋକାନ ଥିଲା? ଅପସନ୍ ସି ଚାକୁଣ୍ଡା ଗଛ ତଳେ। ଗାଳ୍ପିକ ରବି ପଟ୍ଟନାୟକ ବଡ଼ ପୁଅ ବିଏଡ଼୍ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଅପସନ୍ ଏ ହିପି ହୋଇଗଲା। ଓକେ, 35 ନମ୍ବର, ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କଲେ? ନା ଅସନ। ରାଧାନାଥଙ୍କ ଚିଲିକା କାବ୍ୟ ଏକ ଡେସ୍ ଖଣ୍ଡକାବ୍ୟ। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଖଣ୍ଡକାବ୍ୟ। ସୁବ୍ରତ ବୃତ୍ତିରେ କ'ଣ ଥିଲା? ଅଧ୍ୟାପକ ଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ନା ଦିବାରାତ୍ର ହେଉଛି ଶୁଦ୍ଧ ରୂପ। ଓକେ, 39 ନମ୍ବର କହିଲା, କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଶିକ୍ଷିତ। କେଉଁ ଗ୍ରାସୀୟ ଦେବତା ବିଶ୍ୱର ଭାର ବହନ କରି ପୂଜା ହୋଇଛନ୍ତି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଏଟଲାସ୍। ଓକେ, 41 ନମ୍ବର କ'ଣ? ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କ'ଣ କହନ୍ତି? ଅର୍ଥାଳଙ୍କାର କୁହନ୍ତି। ବାବୁ ନେକ୍ସଟ 42 ନମ୍ବର କହିଲା, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଉକ୍ତ ପଦର ପ୍ରଥମ ପାଦ ଥିବା ଶ୍ଲିଷ୍ଟ ପଦ କିଏ? ନା ନାକଶିରି ହେଉଛି ଶ୍ଲିଷ୍ଟ ପଦ। 43 ନମ୍ବର, କବି ରାଧାନାଥ କାହାକୁ ଉଲ୍ଲାସର ଆତ୍ମା ପରି ମନେ କରିଛନ୍ତି? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଗୀତ କ'ଣ ନା ଗୀତ ତାନକୁ। ମଙ୍ଗଳେ ଅଇଲା ଆଶା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ଅପସନ୍ ବି ତପସ୍ୱିନୀ କାବ୍ୟ। ଓକେ, ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ଅପସନ୍ ସି ବନଭୂମି। ନେକ୍ସଟ 46 ନମ୍ବର, ଆବିଷ୍କାର ଏଠାରେ ବିସର୍ଗର କ'ଣ ହୋଇଛି? ନା ସ। ଓକେ, ସତରେ ହଳନ୍ତ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ସମ୍ବନ୍ଧିତ ପଦ ପୂର୍ବରୁ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ। 49 ନମ୍ବର, ଦୀର୍ଘଦେହୀ ପୁରୁଷ ବେଶ ପୋଷାକରୁ କାହା ପରି ମନେ ହେଉଥିଲା? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ରାଜବଂଶର ଲୋକ। ଖ୍ରୀଷ୍ଟିଆନ ମିଶନ କ'ଣ କହିଲା 50 ନମ୍ବର? ନା ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରେ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, 1822 ମସିହାରୁ। ଓକେ, ତ ଇଏ ଥିଲା ତୁମମାନଙ୍କର 50ଟି ଅବଜେକ୍ଟିଭ କ୍ୱେଶ୍ଚନ୍ ସେଟ୍ ସିର। Thank you all.